ଦିଲ୍ଲୀ ଗସ୍ତରେ ମୋହନ ମନମୋହନ। ରାଜ୍ୟରେ ବିଧାନସଭା ବଜେଟ୍ ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଢ଼ିଲା ଚର୍ଚ୍ଚା। ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଛି 6 ପଦ। ନିଗମ ପଦ ପୂରଣ ନେଇ ବି ବଡ଼ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ଆବେଦନ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏପ୍ରିଲ 1ରୁ ଆବେଦନ କରିପାରିବେ ନୂଆ ହିତାଧିକାରୀ। ମାସେ ପର୍ଯ୍ୟନ୍ତ ଖୋଲା ରହିବ ପୋର୍ଟାଲ। ଯେଉଁମାନେ ପୂର୍ବରୁ ଆବେଦନ କରିନଥିବେ ସେମାନଙ୍କ ପାଇଁ ସୁଯୋଗ। କେବେ ଦୂର ହେବ ରନ୍ଧନ ଗ୍ୟାସ୍ ଟେନସନ୍? ବୁକ୍ କଲେ ମିଳୁନି। ଏଜେନ୍ସି ଆଗରେ ଖାଲି ଟାଙ୍କି ରଖି ଲାଇନ୍ ଲଗାଉଛନ୍ତି ଉପଭୋକ୍ତା। ସେପଟେ ବିରୋଧୀଙ୍କ ସମାଲୋଚନା। ଯୋଗାଣ ମନ୍ତ୍ରୀ କହିଲେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି, ସବୁ ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ହଜିଗଲାଣି ମୋ ସାଇକେଲ ଯୋଜନା। 2018ରେ ଚିହ୍ନଟ ହୋଇଥିଲା 363 ସ୍ଥାନ, ହେଲେ 7 ବର୍ଷ ବେଳକୁ ଅନେକ ସ୍ଥାନରେ ଷ୍ଟାଣ୍ଡ ନାହିଁ କି ଆଉ ସାଇକେଲ ବି ନାହିଁ। ଦେଖିବା ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ। ମୟୂରଭଞ୍ଜରେ ଝଡ଼ ତୋଫାନରେ 2 ମୃତ। ଆଠଗଡ଼ ଉଦଳାରେ ଘରଦ୍ୱାର ଭାଙ୍ଗିଲା, ଉଡ଼ାଇଲା। ବୋରିଗୁମାରେ ବ୍ୟାପକ ପନିପରିବା, ମକା ଚାଷ ନଷ୍ଟ। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, 28ରୁ 4 ତାରିଖ ଯାଏ ଆହୁରି ହେବ ଭୟଙ୍କର। ଏବଂ ମହାନଦୀ ଟ୍ରିବ୍ୟୁନାଲର ଅବଧି ବୃଦ୍ଧି ପାଇଁ ସୁପାରିଶ। ଓଡ଼ିଶା ସରକାରଙ୍କ ପକ୍ଷ ରଖିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଏପ୍ରିଲ 13ରେ ସରୁଛି ଟ୍ରିବ୍ୟୁନାଲର ଅବଧି।